ପାରିବାରିକ ଶତ୍ରୁତାକୁ ନେଇ ତିନି ଜଣଙ୍କୁ ମରଣାନ୍ତକ ଆକ୍ରମଣ। ଫାର୍ସା ଓ ଭୁଜାଲିରେ ଆକ୍ରମଣ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଭଣ୍ଡାରୀପଡ଼ା ଗାଁରେ ଗୋଟିଏ ପରିବାରର ମା, ଝିଅ ଓ ପୁଅକୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଧୂସୁରୀ ଥାନାରେ ଅଭିଯୋଗ ହୋଇଛି। ଗୁରୁତର ମହିଳାଙ୍କ ଅଭିଯୋଗ ଅନୁସାରେ ତାଙ୍କ ପରିବାରର ସାନ ଯା ଓ ଦିଅରଙ୍କ ମଧ୍ୟରେ ଅନୈତିକ ସମ୍ପର୍କକୁ ବିରୋଧ କରିବାରୁ ସେମାନଙ୍କୁ ଆକ୍ରମଣ କରାଯାଇଛି। ଆକ୍ରମଣ ସମୟରେ ନିଜ ପୁଅକୁ ବଞ୍ଚାଇବା ପାଇଁ ମହିଳା ଜଣଙ୍କ ଉପରେ ଫାର୍ସା ଆକ୍ରମଣ ହୋଇଛି। ଆକ୍ରମଣକାରୀମାନେ ସଂଘବଦ୍ଧ ଭାବରେ ଲୁହା ରଡ୍, ଠେଙ୍ଗା ଓ ଭୁଜାଲିରେ ଆକ୍ରମଣ କରିଥିଲେ। ମହିଳା ଓ ତାଙ୍କ ପୁଅ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ଦୋକାନ ଯାଇଥିଲି ବାଟାମ ଦେବାକୁ, ସେଣ୍ଟରିଂ ପଟା। ମୁଁ ଆସିଲା ବେଳେ ସେମାନେ ମୋତେ ମୋ ସାନ ଦିଅରର, ତା ଶ୍ୱଶୁର ଘରର ଯାର, ତା ଭାଇ, ମା, ତା ଭଉଣୀ ସମସ୍ତେ ମୋତେ ଫାର୍ସାରେ ଗୁଡ଼େଇ ଗୁଡ଼େଇକି ଆଣିଲେ।
ଆଜ୍ଞା, ଆମର ଇନ୍ଦିରା ଆବାସ ଦୁଇଟା ହେଇଥିଲା, ତ ସେଇ କାମ ଆମର ଚାଲିଥିଲା। ତା ପାଇଁ ଆମେ ସେଣ୍ଟରିଂ ପଟା ଯେଉଁ ଲୋକ କତିରୁ ଆଣିଥିଲୁ, ତାଙ୍କୁ ରିଟର୍ଣ୍ଣ କରିବା ପାଇଁ ଯାଇଥିଲୁ। ଆସିଲା ବେଳକୁ ଆମ ଛୁଆ ମାଆଙ୍କ ତାଙ୍କ ଟୋଟାଲ୍ ଫ୍ୟାମିଲି ଆମ ଘର ଆଡ଼ିକି ଅତର ସେ ବାଡ଼ି ଠେଙ୍ଗା ଭୁଜାଲି ସବୁ ଧରିକି ସବୁ ଗଲେ, ନେଇଗଲେ। ସେମାନେ ସବୁ କତା କୁରାଢ଼ି ସବୁ ନେଇକି ଯାଉଥିଲେ ଆମ ଘର ଆଡ଼ିକି। ଆମେ ହଠାତ୍ କିନା ବୁଝିପାରିଲୁନି କ'ଣ ହେଇଛି। ଆମେ ଯେମିତି ଯାଇ ଘର ପାଖରେ ଯାଇ ପହଞ୍ଚିଛୁ, ସେମାନେ ଟ୍ୟୁବୱେଲ୍ ପାଖରେ ଯାଇ ଯେମିତି ପହଞ୍ଚିଛୁ, ହଠାତ୍ କିନା ଆସିକି ଆମକୁ ଆସିକି ବାଡ଼ି ଠେଙ୍ଗା ଭୁଜାଲି ଆସିକି ମାରିଲେଣି ଆଉ ଗୁଡ଼େଇ ଗୁଡ଼େଇ ମାରୁଛନ୍ତି ବସିକି।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଅଭିଯୋଗକାରୀମାନେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ହିଁ ପ୍ରକୃତ କାରଣ ନା ଏହା ପଛରେ ଆଉ କିଛି ମଧ୍ୟ ଲୁଚି ରହିଛି? ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି?
ଦେଖନ୍ତୁ, ମୋତେ ବର୍ତ୍ତମାନ ତ ଯୋଉ ଧୂସୁରୀ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳକୁ ଯାଇକି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯାହା ସୂଚନା ଦେଇଛନ୍ତି ଯୋଉ ଅଭିଯୋଗକାରୀ ଅଛନ୍ତି, ତାଙ୍କ କହିବା ଅନୁସାରେ ଯେ ତାଙ୍କର ଯୋଉ ଘର ଯୋଉ ପାରିବାରିକ ଶତ୍ରୁତା, କାରଣ ତାଙ୍କର ଯୋଉ ଅଭିଯୋଗ ରହିଛି ତାଙ୍କର ସାନ ଯା ଆଉ ଦିଅରଙ୍କ ଭିତରେ ଗୋଟେ ଅନୈତିକ ସମ୍ପର୍କ ଥିଲା, ଯାହାକୁ ଏ ବିରୋଧ କରୁଥିଲେ। ତ ସେଇଥିପାଇଁ ସେ ବିବାଦଟା ଦୀର୍ଘ ଦିନରୁ ଚାଲି ଆସିଛି। ଯୋଉ ଗୁରୁତର ମହିଳା କହୁଛନ୍ତି ଯେ ସେ ପ୍ରତିକ୍ରିୟାରେ ଦେଇଛନ୍ତି ଯେ ଯେହେତୁ ମୁଁ ସେ ଜିନିଷକୁ ବିରୋଧ କରୁଥିଲି, ତେଣୁକରି ସେମାନେ ଆମ ପରିବାରକୁ ସେଠି ରଖିବାକୁ ଦେଉନାହାନ୍ତି। ଏବଂ ତାପରେ ଯୋଉ ଗତକାଲିର ଘଟଣା ଯାହା ହୋଇଛି ଯେ ସେମାନେ ଯୋଉ ସରକାରୀ ଯୋଜନାରେ ଗୋଟେ ଘର ଆସିଥିଲା, ସେ ଘର ତିଆରି ପାଇଁ ସେ ସାଣ୍ଟ୍ରିଂ ପଟା ଆଣିଥିଲେ ଏବଂ ସେ ପଟା ଦେଇକି ଯେତେବେଳେ ଫେରୁଥିଲେ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ ସେତେବେଳେ କରାଯାଇଥିଲା। ଏବଂ ତାଙ୍କ ଅଭିଯୋଗ ଅନୁସାରେ ସମସ୍ତ ତାଙ୍କ ପରିବାରର ସଦସ୍ୟ ଥିଲେ, ଯେଉଁମାନେ କି ଯୋଉ ସାନ ଯା, ଦିଅର ଏବଂ ତାଙ୍କର ଅନ୍ୟାନ୍ୟ ଅନ୍ୟ ଯୋଉମାନେ ଅଛନ୍ତି ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। କିନ୍ତୁ ପ୍ରଥମେ ସେମାନେ ଯେତେବେଳେ ତାଙ୍କ ପୁଅକୁ ଆକ୍ରମଣ କରିବାକୁ ଚେଷ୍ଟା କଲେ, ସେତେବେଳେ ଯୋଉ ମହିଳା ଜଣକ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ, ଯାହାଫଳରେ କି ଯୋଉ ଫାର୍ସା ଆଣିଥିଲେ ସେ ଯୋଉ ଫାର୍ସା ତାଙ୍କ ଚୋଟ ତାଙ୍କ ଦେହରେ ବାଜିଥିଲା ଏବଂ ତାଙ୍କର ଯୋଉ ପିଠି ପାଖରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ଏବଂ ଏହି ସମୟ ଭିତରେ ଯେତେବେଳେ ସଂଘବଦ୍ଧ ଭାବରେ ସେମାନେ ଆକ୍ରମଣ କରିଥିଲେ, ତ ଏମାନେ କହିବା ଅନୁସାରେ ସେମାନଙ୍କ ପାଖରେ ଠେଙ୍ଗା ଥିଲା, ଲାଠି ଥିଲା, ଭୁଜାଲି ଥିଲା। ତ ତେଣୁକରି ଏମାନେ ତାଙ୍କୁ ପ୍ରତିରୋଧ କରିବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଆକ୍ରମଣର ଶିକାର ହେଇଥିଲେ। ଏବଂ ତାଙ୍କର ଯୋଉ ଝିଅ ଥିଲା ସେ ସାମାନ୍ୟ ଆକ୍ରମଣ ହୋଇଥିଲେ ମଧ୍ୟ ସାମାନ୍ୟ ଆହତ ହୋଇଥିଲେ। କିନ୍ତୁ ଅନ୍ୟ ଯୋଉ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସେମାନେ ଆସିଥିଲେ ଧୂସୁରୀ ଥାନାକୁ, କିନ୍ତୁ ଧୂସୁରୀ ଥାନା ସେତେବେଳେ କହିଥିଲା ଯେ ଯେହେତୁ ମାନେ ରକ୍ତାକ୍ତ ହୋଇଥିଲେ ସେମାନଙ୍କୁ ମେଡିକାଲକୁ ପଠେଇ ଦିଆଯାଇଥିଲା। ଏବଂ ତାପରେ ଏମାନେ ଲିଖିତ ଅଭିଯୋଗ କରିଛନ୍ତି ଧୂସୁରୀ ଥାନାରେ। ତ ବର୍ତ୍ତମାନ ପୋଲିସ ଯୋଉ ଏଫଆଇଆର ଯେତେବେଳେ ଦିଆସରିଛି ବା ଏତଲା ଦିଆସରିଛି ନା।
ନିହାତି ଭାବରେ ଅଜୟ, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି ଏବଂ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଖବର ଉପରେ ନଜର ରଖନ୍ତୁ ଅଜୟ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।